ହ୍ୟାଲୋ ଏଭ୍ରିୱାନ୍, ଏହି ସେସନ୍ରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଜ୍ୟାମିତିର କିଛି କ୍ୱେଶ୍ଚନ୍ର ଆନ୍ସର୍। ପାଞ୍ଚଟା କ୍ୱେଶ୍ଚନ୍ ଆସିବ ଏଥିରେ। ମୁଁ ପାଞ୍ଚଟା କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛି, ତାପରେ ଆମେ ଆଗକୁ ବି ଆହୁରି କ୍ୱେଶ୍ଚନ୍କୁ ସଲ୍ଭ କରିବା। ଦେଖ, କ୍ଲାସ୍ 10ର କ୍ୱେଶ୍ଚନ୍ ତ ବହୁତ ଜରୁରୀ କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁଗୁଡ଼ାକ କି ଡାଉଟ୍ ସେସନ୍ର ଥିଲା, ତାକୁ ଆମେ ଡିସ୍କସନ୍ କରିବା। ଲେଖା ହେଇଛି 1 ନମ୍ବର କ୍ୱେଶ୍ଚନ୍ଟା, ପରସ୍ପରକୁ ବହିସ୍ପର୍ଶ କରୁଥିବା ଦୁଇଟି ବୃତ୍ତ ପ୍ରତି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ? ତ ପରସ୍ପରକୁ ବାହାରେ ସ୍ପର୍ଶ କରୁଥିବ, ବହିସ୍ପର୍ଶ କରୁଥିବ। ତ ଏଇଟା ଗୋଟେ ବୃତ୍ତ, ଆଉ ଗୋଟେ ବୃତ୍ତ ଏଇଟା, ତ ବାହାରେ ସ୍ପର୍ଶ କରୁଛି, ବହିସ୍ପର୍ଶୀ ଏମାନେ ହେଉଛନ୍ତି। ଏଠି କେତେଟା ସାଧାରଣ ସ୍ପର୍ଶକ ରହିପାରିବ? ଦେଖ, ସାଧାରଣ ସ୍ପର୍ଶକ ଆମେ ବନେଇବା ଏଠି। ତ ସାଧାରଣ ସ୍ପର୍ଶକ ଦେଖ, ଏଇଟା ଗୋଟେ ସାଧାରଣ ସ୍ପର୍ଶକ, ଏଇଟା ଗୋଟେ ସାଧାରଣ ସ୍ପର୍ଶକ, ଠିକ୍ ଅଛି। ଆଉ ଗୋଟେ ସାଧାରଣ ସ୍ପର୍ଶକ ଏଇଠି ବି ହେଇପାରିବ। ଦେଖ, ଏଇଠି ଏଇ ପଏଣ୍ଟଟାରେ ହେଇକି ହେଇପାରିବ। ତ ସଠିକ୍ ଆନ୍ସର୍ ତିନିଟା ହେବ, ବୁଝିପାରିଲ? ମୁଁ ତୁମମାନଙ୍କୁ ୟା ବିଷୟରେ କିଛି ବତେଇ ଦେଉଛି କ'ଣ ରହିପାରିବ ଏଠି। ହେଲା, ଯେଉଁ ସାଧାରଣ ସ୍ପର୍ଶକ କୁହାଯାଏ, ସାଧାରଣ ସ୍ପର୍ଶକ ଆକ୍ଚୁଆଲିରେ ଦୁଇ ପ୍ରକାରର ଅଛି। ହେଲା, ଗୋଟେ ହେଉଛି ସରଳ ସାଧାରଣ ସ୍ପର୍ଶକ, ଗୋଟେ ହେଉଛି ସରଳ ସାଧାରଣ ସ୍ପର୍ଶକ, ଆଉ ଗୋଟେ ହେଉଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଠିକ୍ ଅଛି, ଗୋଟେ ହେଉଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତ ତୁମମାନେ ଜାଣିଥିବ ଏ ବିଷୟରେ କ'ଣଟା, ତେବେ ବି ମୁଁ ବତେଇ ଦେଉଛି। ଯଦି ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ଦେଖ, ଏଇଟା ହେଲା ବହିସ୍ପର୍ଶୀ ବୃତ୍ତ। ତ ଉପରେ ଯେଉଁଟାକ ଗଲା ଗୋଟେ ସାଇଡ଼୍ରେ, ମାନେ ବୃତ୍ତର କେନ୍ଦ୍ରବିନ୍ଦୁର ଗୋଟେ ସାଇଡ଼୍ରେ ଯଦି ସ୍ପର୍ଶକ ରହିଲା, ତାହେଲେ ତାକୁ ଆମେ କହିବା ସରଳ ସାଧାରଣ ସ୍ପର୍ଶକ। ଯେମିତିକି ଏଇ ଦୁଇଟା ଯେଉଁ ମୁଁ ବନେଇଲି ଏବେ ତୁମ ସାମ୍ନାରେ, ଏଇ ଦୁଇଟା ହେଲା ସରଳ ସାଧାରଣ ସ୍ପର୍ଶକ। ଆଉ ଥରେ ମୁଁ ବତେଇ ଦେଉଛି, ସରଳ ସାଧାରଣ ସ୍ପର୍ଶକ କେଉଁଟା? ଯେଉଁଟାକ କି ହେଉଛି ଯେଉଁ ସ୍ପର୍ଶକଟା ବୃତ୍ତର କେନ୍ଦ୍ରର ଗୋଟେ ପାର୍ଶ୍ୱରେ ରହିବ, ଗୋଟେ ସାଇଡ଼୍ରେ ରହିବ। ଯେମିତିକି ମୁଁ ବନେଇଲି, ଏଇଟା ଗୋଟେ ବୃତ୍ତ, ଏଇଟା ଆଉ ଗୋଟେ ବୃତ୍ତ। ଏଠି ଏଟାକୁ କ'ଣ କହିବା? ଏଇ ଦୁଇଟା ବୃତ୍ତକୁ ପରସ୍ପର ମାନେ ଅଣଛେଦୀ ବୃତ୍ତ କହିବା। ହେଲା, ଅଣଛେଦୀ ବୃତ୍ତ। ତ ଏଠି ଯଦି ଆମେ ସରଳ ସାଧାରଣ ସ୍ପର୍ଶକ ବନେଇବା, ତ ସରଳ ସାଧାରଣ ସ୍ପର୍ଶକ କେମିତି ହେବ? ଦେଖ, ଏଇଟାକ ବୃତ୍ତର କେନ୍ଦ୍ରବିନ୍ଦୁର ଗୋଟେ ସାଇଡ଼୍ରେ ରହିଲା, ତେଣୁକରି ଏଇଟା ହେଲା ସରଳ ସାଧାରଣ ସ୍ପର୍ଶକ। ଆଉ ଗୋଟେ ଚାହିଁଲେ ଆମେ ଏଇଟା ଏଠି ବି ବନେଇ ପାରିବା, ଏଇଟା ହେଲା ସରଳ ସାଧାରଣ ସ୍ପର୍ଶକ। ଆଉ ଯଦି ଆମେ ବନେଇବା ପାଇଁ ଚେଷ୍ଟା କରିବା ଏଇ ସ୍ପର୍ଶକଟା, ଦେଖ, ଗୋଟେ ସ୍ପର୍ଶକ ମୁଁ ବନାଉଛି ଏଇଟା, ଏଟାକୁ କହିବା ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତିର୍ଯ୍ୟକ ସାଧାରଣ ସ୍ପର୍ଶକ କେଉଁଟା? ଯେଉଁଠିକି କେନ୍ଦ୍ରବିନ୍ଦୁ ଗୁଡ଼ାକ ଉଭୟ ପାର୍ଶ୍ୱରେ ରହିବେ, ଅଲଗା ଅଲଗା ପାର୍ଶ୍ୱରେ ରହିବେ। ଆଉ ଏପଟେ ଯଦି ବନେଇବା, ଏଟା ବି ହେବ ଆମର ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ବୁଝିପାରୁଛ? ତେବେ ଏଇଟା ହେଲା ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତ ଏଇ ଯେଉଁ ଆମେ ଯଦି କହିବା, ଏଇଟା ହେଉଛି ଅଣଛେଦୀ ବୃତ୍ତରେ ଆଉ ପରସ୍ପର ବହିସ୍ଥ ହେଉଥିବ, ଆଉ ଅଣଛେଦୀ ବୃତ୍ତରେ କେତେଟା ସାଧାରଣ ସ୍ପର୍ଶକ ରହିବ? ଦେଖ, ଚାରିଟା ରହିଲା। କିନ୍ତୁ ଯଦି ପଚରାଯିବ ସରଳ ସାଧାରଣ ସ୍ପର୍ଶକ କେତେଟା, ଦୁଇଟା ରହିବ। ଆଉ ଯଦି ପଚରାଯିବ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କେତେଟା, ଦୁଇଟା ରହିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ହଉ, ଏ କ୍ୱେଶ୍ଚନଟା ବୁଝିପାରିଥିବ। ପ୍ରଶ୍ନଟା ପଚାରିଥିଲା ବହିସ୍ପର୍ଶୀ ବୃତ୍ତ, ପରସ୍ପରକୁ ବାହାରେ ସ୍ପର୍ଶ କରୁଥିବେ ବହିସ୍ପର୍ଶୀ ବୃତ୍ତ, କେତେଟା ସାଧାରଣ ସ୍ପର୍ଶକ? ତ ଗୋଟେ ଏଇଟା ହେଲା, ଆଉ ଗୋଟେ ଏଇଟା ହେଲା, ଦୁଇଟା ହେଲା। ଆଉ ଗୋଟେ ତୁମେ ଚାହିଁବ ଯଦି ଏଠି ବି ଡ୍ର କରିପାରିବ। ଦେଖ, ଏଠି ଗୋଟେ ବିନ୍ଦୁରେ ମିଟ୍ କରୁଛନ୍ତି। ତ ଏଠି ଆମେ ଯଦି ବନେଇବା, ଏଇଟା ତିନିଟା ହେଲା ତୁମର ସାଧାରଣ ସ୍ପର୍ଶକ। ତ ଆଉ ଯଦି ପଚରାଯାଇ କେତେଟା ତୁମର ହେଉଛି ସରଳ ସାଧାରଣ ସ୍ପର୍ଶକ, ଦୁଇଟା ହେଲା। ଆଉ କେତେଟା ତିର୍ଯ୍ୟକ ସାଧାରଣ ସ୍ପର୍ଶକ? ଗୋଟିଏ। କେଉଁଠି ନା ତୁମର ପରସ୍ପର ବହିସ୍ପର୍ଶୀ ବୃତ୍ତରେ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, ନମ୍ବର 2। ନମ୍ବର 2ରେ ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଛି, ତାର କେନ୍ଦ୍ରଠାରୁ ପି ଦୂରତାରେ ଅଛି, ଯେମିତିକି ପିର ଭ୍ୟାଲ୍ୟୁଟା ଆର୍ ଠୁ ବଡ଼ ହେବ। ଏଠି ଚିତ୍ରଟା ବନେଇବା ପାଇଁ ଚେଷ୍ଟା କରିବା। ଏଟାକୁ ମୁଁ ଏପଟେ ରଖିଦେଉଛି, ଏଠି ରଖିଦେଉଛି। ହେଲା, ଦେଖ, ଏବେ ଗୋଟେ ବୃତ୍ତ ଅଛି ଛୁଆମାନେ, ଏଇଟା ଗୋଟେ ବୃତ୍ତ ଅଛି। ଏ ବୃତ୍ତରେ ତାର ବ୍ୟାସାର୍ଦ୍ଧଟା ହେଉଛି ଆର୍। ବୁଝିପାରିଲ? ବୃତ୍ତର ବ୍ୟାସାର୍ଦ୍ଧଟା କେତେ? ଆର୍। ଇଏ କ'ଣ ହେଉଛି ନା କେନ୍ଦ୍ରଠାରୁ ଗୋଟେ, ମାନେ ଗୋଟେ ବ୍ୟାସାର୍ଦ୍ଧଟା ଅଛି, ବୃତ୍ତର କେନ୍ଦ୍ରଠାରୁ ପି ଏକକ ଦୂରତାରେ ଅଛି। ଠିକ୍ ଅଛି। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ ପି ଏକକ ଦୂରତାରେ ଗୋଟେ ବିନ୍ଦୁ ଅଛି, ଯେଉଁଠିକି ସେ ବିନ୍ଦୁଟା ମାନେ ବ୍ୟାସାର୍ଦ୍ଧଠୁ ବଡ଼। ଦେଖ, ପିଟା ଆର୍ ଠୁ ବଡ଼, ତାହେଲେ ପି ଏକକ ଦୂରରେ ଗୋଟେ ଅଛି। ଏଇଟା ପି ଏକକ ଦୂରରେ ଅଛି। ତୁମେ ନାଁ ବି ଦେଇପାରିବ, ଏଟାକୁ ଓ କରିଦିଅ, ଏଟାକୁ ଆମେ ଏ କରିଦେବା। ତ ଏଠି ଆମର ପି ଡିଷ୍ଟାନ୍ସରେ ରହିଲା। ହେଲା, କେତେ ଡିଷ୍ଟାନ୍ସରେ ରହିଲା? ଏଇଟା ପି ଡିଷ୍ଟାନ୍ସରେ ରହିଲା। ଓରୁ ପି, ଏଇଟା ହେଉଛି ପି ଏକକ। ବୁଝିପାରିଲ? ଏଠି ପି ଏକକ, ଏଇଟା ପି ଏକକ କହିଦେବା। ହେଲା, ନେକ୍ସଟ ତାପରେ ଆମକୁ କ'ଣ କହିଲା ନା ହେଉଛି ସ୍ପର୍ଶକ ଖଣ୍ଡର ଏଇ ସ୍ପର୍ଶକ ଖଣ୍ଡଟା ଯେଉଁ ଅଛି ଓ, ଏଇଟା ପି। ତ ଏଠୁ ଯଦି ସ୍ପର୍ଶକଟେ ଟାଣିବା, ହଁ, ଏଇଟା କ'ଣଟା ସ୍ପର୍ଶକ କହିଦେଲି ମୁଁ। ଏଠି ବିନ୍ଦୁ ଗୋଟେ ଅଛି, ଏଠୁ ଯଦି ସ୍ପର୍ଶକ ଖଣ୍ଡେ ଟାଣିବା, ଏଇଟା ସ୍ପର୍ଶକଟା ଟାଣିଲି ମୁଁ, ତ ଏଇ ସ୍ପର୍ଶକ ଖଣ୍ଡଟାର ଦୈର୍ଘ୍ୟ କେତେ ହେବ? ତ ସ୍ପର୍ଶକ ଖଣ୍ଡଟା ଯଦି ଦେଖିବା, ଏଇଟା ସ୍ପର୍ଶକ ଖଣ୍ଡଟା ଏଇଠୁ ଏତିକି କଥା କୁହାହେଉଛି, ଏଇଟା ଏ, ଏଟାକୁ ବି କହିଦେବା। ତ ଏ ବିର ଭ୍ୟାଲ୍ୟୁ କେତେ ହେବ ଆମେ ଦେଖିବା। ତୁମମାନେ ଜାଣିଛ ଯେ ସ୍ପର୍ଶକ ଯଦି ଆମେ ଗୋଟେ ଟାଣିବା, ଏ ସ୍ପର୍ଶ ବିନ୍ଦୁରେ କେନ୍ଦ୍ରବର୍ତ୍ତୀ ଏଠି ଗୋଟେ ଲମ୍ବ ହେବ, ମାନେ ରାଇଟ୍ ଆଙ୍ଗେଲ୍ ହେବ, 90 ଡିଗ୍ରୀ ହେବ। ଆଉ ଏଇଟା 90 ଡିଗ୍ରୀ ହେବ। ଯଦି ଏଠି ମୁଁ ଚିତ୍ରଟା ବି ବନେଇ ଦେଇଛି, ଏଇଟା 90 ଡିଗ୍ରୀ ହେବ, ମାନେ ସାମ୍ନାଟା ଏଚ୍ ହେବ, ପାଇଥାଗୋରାସ୍ ଲ ୟୁଜ୍ ହେବ। ଓ ଏଟା ଯଦି ଦେଖିବ, ଓ ଏଟା ତୁମର ପି ହେଲା ଛୁଆମାନେ। ଓ ଏଟା କେତେ ହେଲା? ଓ ଏଟା ପି ହେଲା, ଠିକ୍ ଅଛି। ଓ ଏଟା ପି ଏକକ ହେଲା। ଆଉ ଆମେ ଯଦି ଓ ବିଟା ଦେଖିବା, ଓ ବିଟା ଆର୍ ହେବ ନା ନାହିଁ? ଓ ବିଟା ଆର୍ ହେବ। ତ ଏ ବିଟା କେତେ ହେବ? ଏ ବିଟା ଯଦି ଆମେ କହିବା, ଦେଖ ଏଠି ମୁଁ ଲେଖିଛି ଏ ବିର ଭ୍ୟାଲ୍ୟୁଟା କ'ଣ ହେବ। ଏ ବିର ଭ୍ୟାଲ୍ୟୁଟା ପାଇଥାଗୋରାସ୍ ଲକୁ ୟୁଜ୍ କରିବା, ପିର ସ୍କୋୟାର। ଦେଖିପାରୁଛ, 90 ଡିଗ୍ରୀର ସାମ୍ନାଟା ଏଚ୍ ହେବ, ଏଇଟା ଓ ଏଟା ଏଚ୍ ହେବ। ଦେଖ, କଲର୍ ଅଲଗା ନେଇଯାଏ ଟିକେ, ଏଇଟା ଟିକେ କମ୍ ବି ନେଇଯାଏ, ଠିକ୍ ଅଛି। ହଁ, ଏ ବିର ଭ୍ୟାଲ୍ୟୁଟା କ'ଣ ହେବ ଛୁଆମାନେ? ପିର ସ୍କୋୟାରରୁ ଆର୍ର ସ୍କୋୟାର ମାଇନସ୍ କରିବା, ପିର ସ୍କୋୟାରରୁ ଆର୍ର ସ୍କୋୟାର ମାଇନସ୍ କରିବା, ତେବେ ହେଇଯିବ ଏଟା। ହେଲା, ବୁଝିହେଲା 2 ନମ୍ବର କ୍ୱେଶ୍ଚନଟା? ତ ପିର ସ୍କୋୟାରରୁ ଆର୍ର ସ୍କୋୟାର ମାଇନସ୍ କରିବା ମାନେ ଏଇଟା ହେବ। ଏଠି ମୁଁ ଚିତ୍ରଟା ବନେଇଛି, ଦେଖ, ଏଠି ଫଟୋଟା ଅଛି ତୁମର। ଏଇଟା ହେଉଛି ଓ ଏଟା ତୁମର ଆର୍ ଦିଆହେଇଛି, ଏ ବିଟା ସ୍ପର୍ଶକଟା, ଏଇଟା ସ୍ପର୍ଶ ବିନ୍ଦୁଟା ଆମେ ଏମିତି ଡ୍ର କଲେ। ତ ଏଠି ତୁମେ ଯଦି ଜାଣିଛ, ଏଇଟା ସ୍ପର୍ଶକଟା ଟାଣିଛନ୍ତି, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା ହେବ, ଏଇଟା ଆର୍ ହେବ, ଏପଟଟା ଏଇଟା ଆର୍, ଏପଟଟା ଏଇଟା, ଏଟାକୁ ବାହାରିବାର ଅଛି ଏ ବିଟା, ଏଇଟା ହେଉଛି ପି, ଠିକ୍ ଅଛି। ଏଇଟା ହେବ 90 ଡିଗ୍ରୀ। ତ ପି ସ୍କୋୟାର ମାଇନସ୍, ତ P square minus R square, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, 3 ନମ୍ବର। ଆଚ୍ଛା, ଏଇଟା କ'ଣ ଲେଖା ହେଇଛି? କସ୍ 1 ଡିଗ୍ରୀ, କସ୍ 2 ଡିଗ୍ରୀ, କସ୍ 3 ଡିଗ୍ରୀ, ଏମିତି ହେଇକି କସ୍ 100 ଡିଗ୍ରୀ ପର୍ଯ୍ୟନ୍ତ ଅଛି, ହେଲା। ୟାର ମୂଲ୍ୟ କ'ଣ ହେବ? ତ ଆନ୍ସର୍ ତ ସି ମୁଁ ଲେଖିଦେଇଛି, କେମିତି ହେବ ଦେଖିବା। ଏଠି ଦେଖ, ଆମେ ଯଦି ଜାଣିଛନ୍ତି, ଆମେ ଏଠି 1, 2, 3 ଏମିତି ହେଇକି କସ୍ 90 ବି ଏଠି ଗୋଟେ ଅଛି ନା ନାହିଁ? କସ୍ 90 ବି ଗୋଟେ ଅଛି। ଆମେ ଯଦି ଭ୍ୟାଲ୍ୟୁ ଗୁଡ଼ାକ ଦେଖିବା, ଏଇଟା କସ୍ 1ଟା କେତେ ହେଉଛି ଦେଖ। କସ୍ 1, ଆମେ 0 ଡିଗ୍ରୀର ଭ୍ୟାଲ୍ୟୁ ଜାଣିଛନ୍ତି, କିନ୍ତୁ 1 ଡିଗ୍ରୀର ଭ୍ୟାଲ୍ୟୁ ଜାଣିନାହାନ୍ତି। ଆଉ 90 ଡିଗ୍ରୀର ଭ୍ୟାଲ୍ୟୁଟା ଏଠି ଆମେ ଜାଣିଛନ୍ତି, ଠିକ୍ ନା ନାହିଁ? ତ 90 ଡିଗ୍ରୀର ଭ୍ୟାଲ୍ୟୁ ଆମେ ବାହାର କରିବା। କସ୍ 90ଟା କେତେ ହେଉଛି, ଠିକ୍ ଅଛି। କସ୍ 90ର ଭ୍ୟାଲ୍ୟୁ ବାହାରିବା। କସ୍ 90ର ଭ୍ୟାଲ୍ୟୁ ଯଦି ଦେଖିବା ଛୁଆମାନେ, ଆମେ ଦେଖ 0 ଡିଗ୍ରୀର ଭ୍ୟାଲ୍ୟୁଟାକୁ ଆମେ କେମିତି ମନେ ରଖିଛନ୍ତି? 0 1 0 ଇନଫିନିଟି 1 ଇନଫିନିଟି, ଠିକ୍ ଅଛି। ଏଇଟା 0 ଡିଗ୍ରୀ। ଆଉ 90 ଡିଗ୍ରୀଟା କ'ଣ ହେବ? 90 ଡିଗ୍ରୀଟା କ୍ରସ୍ ହେବ, ଏଇଟା ହେବ, ମାନେ 90 ଡିଗ୍ରୀଟା ହେବ 0, ମାନେ କସ୍ 90ର ଭ୍ୟାଲ୍ୟୁ କ'ଣ ହେବ? 0 ହେବ। ଜାଣିପାରୁଥିବ ତୁମମାନେ, କସ୍ 90ର ଭ୍ୟାଲ୍ୟୁ କ'ଣ ହେବ? ବେସିକାଲି 0 ହେବ। ଯଦି ଏତେ ସବୁ ଜିନିଷ ଅଛି, ଆଉ ଏଠି ଆମର କସ୍ 90 ବି ନିହାତି ଅଛି, କାରଣ ଏଠି ଡଟ୍ ଡଟ୍ ଅଛି ମାନେ 90 ଅଛି, କସ୍ 90 ଅଛି। କସ୍ 90ର ଭ୍ୟାଲ୍ୟୁଟା 0 ହେଇଗଲା। ଆଉ 0କୁ ଆମେ ଯାହା ସାଙ୍ଗରେ ବି ମଲ୍ଟିପ୍ଲାଏ କରିବା, ଆନ୍ସର୍ଟା ଆମର 0 ହିଁ ହେବ। ତ ଆନ୍ସର୍ କ'ଣ ହେଇଗଲା? ସି ହେଇଗଲା। ଏବେ ଦେଖ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟା। ସମକୋଣୀ ତ୍ରିଭୁଜ ଅଛି ABC। ABC କ'ଣ ଅଛି? ଗୋଟେ ସମକୋଣୀ ତ୍ରିଭୁଜ। ଏଠି ଦେଖ ବନେଇଛି ମୁଁ। ଆଉ ଏଠି ବି କୋଣଟା 90 ଡିଗ୍ରୀ। ତ ସାଇନ୍ ଏ ମାଇନସ୍ ସିର ଭ୍ୟାଲ୍ୟୁଟା ହାଫ୍, ତେବେ ଏର ପରିମାଣ କେତେ? ଏ ମାଇନସ୍ ସିର ଭ୍ୟାଲ୍ୟୁ ଦିଆହେଇଛି। ଆଚ୍ଛା, ଯଦି ଆମେ ବିଟା 90 ଡିଗ୍ରୀ, ତାହେଲେ ଏ ଆଉ ସି ମିଶାଇଲେ କେତେ ହେବ କୁହ ଦେଖିବା? 90 ଡିଗ୍ରୀ ହେବ ନିହାତି, କାରଣ ଆମେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। 180ରୁ ଇଏ ହେଉଛି 90 ହେଇଗଲା। ତ ଇଏ 90 ହେଇଗଲା ମାନେ ୟାକୁ ଯଦି ଆମେ ବନ୍ଦ ବି କରିଦେବା, ୟାକୁ କାଟିଦେବା, ତାହେଲେ ଆଉ କେତେ ବଚିବ? 180ରୁ 90 ପଳେଇଲା, ତ 90 ବଞ୍ଚିବ। ମାନେ ଏ କୋଣ ଆଉ ସି କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ ହେବ। ଏଇଟା ଆମେ ଜାଣିଗଲେ। ଏଇଟା ଆମର ଇକ୍ୱେସନ୍ 1 ହେଇଗଲା। ବୁଝିହେଲା? ନେକ୍ସଟ ଆମେ ଯିବା, ଆଉ ଗୋଟେ ଭ୍ୟାଲ୍ୟୁ ଦିଆହେଇଥିଲା ଆମର ସାଇନ୍ ଏ ମାଇନସ୍ ସି। ଏଇଟା ଦେଖ, ସାଇନ୍ ଏ ମାଇନସ୍ ସିର ଭ୍ୟାଲ୍ୟୁଟା ଅଧା ଦିଆହେଇଥିଲା। ସାଇନ୍ ଏ ମାଇନସ୍ ସିର ଭ୍ୟାଲ୍ୟୁଟା ଅଧା ଦିଆହେଇଥିଲା। ତ ସାଇନ୍ ଏ ମାଇନସ୍ ବିଟା ସାଇନ୍ 30 ସାଙ୍ଗରେ ସମାନ ହେବ, କାରଣ ସାଇନ୍ 30ର ଭ୍ୟାଲ୍ୟୁଟା 1/2 ନା ନାହିଁ? ତ ସେଇଟା 30 ସାଙ୍ଗରେ ସମାନ ହେବ। ତ ସାଇନ୍ ଏ ମାଇନସ୍ ସିଟା ସାଇନ୍ 30 ହେବ। ତ ଏ ମାଇନସ୍ ସିଟା 30 ହେବ। ଦେଖ, ଏ ପ୍ଲସ୍ ସିଟା 90 ହେଲା, ଏ ମାଇନସ୍ ସିଟା 30 ହେଲା। ଆଉ ଯଦି ଦେଖିବା, ଏଇ ଦୁଇଟା ଇକ୍ୱେସନ୍କୁ ୟୁଜ୍ କରିବା, ତୁମମାନେ ଜାଣିଛ ବଡ଼ ବାଲା ନମ୍ବରଟା କେମିତି ବାହାରେ ନା 90 ଆଉ 30କୁ ମିଶାଇବା, ବାଇ 2 କରିବା, 120 ବାଇ 2। ମୁଁ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ସପୋଜ୍ ମୁଁ କହିବି ଏକ୍ସ ପ୍ଲସ୍ ୱାଇର ଭ୍ୟାଲ୍ୟୁଟା ହେଉଛି କେତେ ନା 5, ଆଉ ଏକ୍ସ ମାଇନସ୍ ୱାଇର ଭ୍ୟାଲ୍ୟୁଟା କେତେ ନା 1।
ତାହେଲେ ଏକ୍ସ କେମିତି ବାହାରିବ ଛୁଆମାନେ କୁହ ଦେଖିବା। ସିଧା ସିଧା ମିଶାଇବ 5 ଆଉ 6କୁ, ମାନେ 5 ଆଉ 1କୁ। 5 ଆଉ 1କୁ ମିଶାଇଲେ କେତେ ହେଲା? 6 ଡିଭାଇଡ଼େଡ଼ ବାଇ 2, ତ 3 ହେବ। ୱାଇ କେମିତି ବାହାରିବ ଛୁଆମାନେ? 5ରୁ 1କୁ ଫେଡ଼ିବ 4, 4 ବାଇ 2 କରିବ। 4ରୁ 2 ଗଲେ କେତେ? 4 ବାଇ 2 ଯେ 5ରୁ 1 ଗଲେ 4, 4 ବାଇ 2 ଯେ 2। ବୁଝିପାରିଲ ନା କେମିତି ହେଲା? ବେସିକାଲି ଏଇଟା ଏମିତି ଦୁଇଟା ଜିନିଷକୁ ମିଶାଇଲେ, ସପୋଜ୍ ଏଇଟା ମୋର ପାଖରେ ଟ୍ରାଙ୍ଗେଲ୍ ଅଛି, ମୋ ପାଖରେ ଅଛି ସର୍କଲ୍, ମୋର ଏଇ ଦୁଇଟାକୁ ମିଶାଇଲେ ସପୋଜ୍ ହେଉଛି ମୋର 8, ଠିକ୍ ଅଛି। ଆଉ ଏଇ ଦୁଇଟାକୁ ଫେଡ଼ିବି ଯଦି ମୋର ହେଉଛି 3, ତାହେଲେ ବଡ଼ ବାଲା ନମ୍ବରଟା ଏଇଟାକୁ ବଡ଼ ହେବ। ତ ମାନେ ଦେଖ, ଏଇ ଜିନିଷଟା ବଡ଼ ହେବ, କେଉଁଟା? ଏଇଟା। ଏଇଟା ଯଦି ବଡ଼ ହେବ, ତାହେଲେ ଏଇ ଟ୍ରାଙ୍ଗେଲ୍ର ଭ୍ୟାଲ୍ୟୁଟା କେମିତି ବାହାରିବ? 8କୁ 3 ସାଙ୍ଗରେ ମିଶିବ, 8 3 11 ବାଇ 2 ହେଲା। 11 ବାଇ 2 କେତେ ହେଲା? 11 ବାଇ 2 ହେଲା, ଯାହା ବି ହେବ ଲେଖିବ, ଠିକ୍ ଅଛି। ଆଉ ସେମିତି ଏଇ ସର୍କଲ୍ଟା କେମିତି ବାହାରିବ? ସର୍କଲ୍ଟା କେମିତି ବାହାରିବ ମୁଁ ବତେଇ ଦେଉଛି, ରୁହ। ଏ ସର୍କଲ୍ଟା କେମିତି ବାହାରିବ ନା, ଏବେ ସର୍କଲ୍ଟା ବାହାରିବ, ବଡ଼ରୁ ସାନଟାକୁ ଫେଡ଼ିବାର ଅଛି। ଟ୍ରାଙ୍ଗେଲ୍ର ମାନେ କ'ଣ? ଚାଲ, ଏଇଟା ଆଉ ଗୋଟେ ମୁଁ ତୁମକୁ ବତାଉଛି। ସପୋଜ୍ ମୋ ଟ୍ରାଙ୍ଗେଲ୍ଟା ଆଉ ସର୍କଲ୍ଟା ଏ ଦୁଇଟା ମିଶାଇଲେ ମୋର ହେଉଛି 8। ଟ୍ରାଙ୍ଗେଲ୍ଟା ଆଉ ସର୍କଲ୍, ଟ୍ରାଙ୍ଗେଲ୍ଟାରୁ ସର୍କଲ୍ଟାକୁ ମାଇନସ୍ କଲେ ମୋର ଏଇଟା ହେଉଛି କେତେ ନା 2 ହେଉଛି, ଠିକ୍ ଅଛି। ମୁଁ ସେତେବେଳେ ଭୁଲ ଭ୍ୟାଲ୍ୟୁ ଗୁଡ଼ା ନେଇଯାଇଥିଲି। ତ ଏଇ ଟ୍ରାଙ୍ଗେଲ୍ଟା ମାନେ ବଡ଼ ବାଲା ନମ୍ବରଟା କେମିତି ବାହାରିବ? ଟ୍ରାଙ୍ଗେଲ୍ଟା ମାନେ ତ୍ରିଭୁଜଟା କେମିତି ବାହାରିବ? 8ରେ 2କୁ ମିଶାଇବା, 8 2 10, 10 ବାଇ 2, ତ 5 ବାହାରିବ, ହେଲା। ସେମିତି ମୋର ସର୍କଲ୍ର ଭ୍ୟାଲ୍ୟୁଟା କେମିତି ବାହାରିବ? ସର୍କଲ୍ର ଭ୍ୟାଲ୍ୟୁଟା ମାନେ ବୃତ୍ତର ଭ୍ୟାଲ୍ୟୁଟା କେମିତି ବାହାରିବ? 8ରୁ 2କୁ ଫେଡ଼ିବି, 6 ବାଇ 2 କେତେ ହେବ? 3। ଏବେ ଦେଖ, 5 ଆଉ 3କୁ ମିଶାଇଲେ ହେଉଛି ନା ନାହିଁ? ମାନେ 8 ହେଉଛି। ମାନେ ସର୍କଲ୍ଟା ମାନେ ଟ୍ରାଙ୍ଗେଲ୍ଟା ଆଉ ସର୍କଲ୍ଟା ମିଶାଇଲେ ସେଇଆ ହେଉଛି। ତ ବୁଝିପାରିଥିବ ଏଇ ଜିନିଷଟା ତୁମେ, ନହେଲେ ପ୍ରତିକଳ୍ପନ ଅପସାରଣ ଜାଣିଥିବ, ତାକୁ ୟୁଜ୍ କରିକି ବାହାରି ପାରିବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଏଇଟା ହେଲା ତୁମର 4 ନମ୍ବର ଆଉ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଦେଖ, ବହୁତ ଜରୁରୀ କ୍ୱେଶ୍ଚନ୍ ଗୁଡ଼ା ନେଇକି ଆସିଛି ମୁଁ ତୁମମାନଙ୍କ ପାଇଁ, ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକ କି ତୁମମାନଙ୍କୁ ଡାଉଟ୍ରେ ପକେଇଥିଲା, ସେଇଟା ପରୀକ୍ଷାରେ ଆସେ। ଆଚ୍ଛା, ଏଇଟା କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଦତ୍ତ ଚିତ୍ରରେ DE parallel to BC ଅଛି, ଏଇଟା ପାରାଲାଲ୍ ଅଛି BC ସାଙ୍ଗରେ, ଆଉ AD ଆଉ DBର ରେସିଓଟା ଦିଆହେଇଛି 2:3। ତ ADE ତ୍ରିଭୁଜ ଆଉ DBCE ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଆମକୁ ପଚରାଯାଉଛି। ଦେଖ, AD ratio BDଟା କେତେ ଅଛି? 2:3। AD ଅନୁପାତ DBଟା କେତେ ଅଛି? 2:3। ଯଦି ମୁଁ କହିବି ADଟା 2x ହେବ, BDଟା 3x ହେବ, ଠିକ୍ ନା ନାହିଁ? ଆଉ DE ଯେହେତୁ ପାରାଲାଲ୍ BC ସାଙ୍ଗରେ, ତାହେଲେ ଆମେ କହିପାରିବା ଏଇ ଯେଉଁ D କୋଣଟା ୟାର B କୋଣ ସାଙ୍ଗରେ, ୟାର E କୋଣଟା ୟାର C କୋଣ ସାଙ୍ଗରେ ସମାନ ହେବ। କାହିଁକି ସମାନ ହେବ କୁହନା ଦେଖିବା ଛୁଆମାନେ? ଅନୁରୂପ କୋଣ ହିସାବରେ ଆମେ ପଢ଼ିଥିଲେ ନବମ କ୍ଲାସ୍ରେ, ଅନୁରୂପ କୋଣ ହିସାବରେ, ଠିକ୍ ଅଛି। ନେକ୍ସଟ ଦେଖ, ଯଦି ଏଇଟା ସମାନ ହେଇଗଲା, ତାହେଲେ ଏଇ ଦୁଇଟା ତ୍ରିଭୁଜକୁ ଯଦି ଆମେ ଚେକ୍ କରିବା, ADE ଆଉ ABC, ADE ମାନେ କେଉଁଟା? ଏଇଟା। ଆଉ ABC ମାନେ କେଉଁଟା? ପୁରାଟା। ଏଇ ଦୁଇଟା ତ୍ରିଭୁଜକୁ ଆମେ ଯଦି ଚେକ୍ କରିବା, ତାହେଲେ କ'ଣ ହେବ ନା ୟାର D କୋଣଟା ୟାର B କୋଣ ସାଙ୍ଗରେ ସମାନ ହେବ ଆଉ ଇଟା C ସାଙ୍ଗରେ ସମାନ ହେବ, କାରଣ ଆମେ ଆଗରୁ ଦେଖେଇଛନ୍ତି। ତେଣୁକରି ତ୍ରିଭୁଜ ଦୁଇଟା କ'ଣ ହେଇଗଲା? ସଦୃଶ ହେଇଗଲା। ADE ଆଉ ABC ସଦୃଶ ହେଇଗଲା। ତ ଫଟୋ ବନେଇବା, ଫଟୋ ବନେଇବା ଶିଖ। ଗୋଟେ ତ୍ରିଭୁଜର ନାଁ ମୁଁ ଦେଇଦେଲି ADE, ଆଉ ଗୋଟେ ତ୍ରିଭୁଜର ନାଁ ମୁଁ ABC ଦେବି, ଦେଖିକି ଦେବି। ୟାର ଯେଉଁ D କୋଣଟା ଯେଉଁଟା ଏଠି ଫଟୋ ଦେଖ, ଏଠି ଯେଉଁଠି D ଲେଖା ହେଇଛି, ମଝି ବାଲାଟାକୁ ସବୁବେଳେ ଦେଖିବ କୋଣ ଦେଇଥିଲେ, ୟାର ଡିଟା ୟାର ବି ସାଙ୍ଗରେ ସମାନ। ତ ଯେଉଁଠି ଡି ଲେଖା ହେଇଛି, ଏଇ ପଏଣ୍ଟରେ ଡି ଲେଖା ହେଇଛି, ଦେଖ କେଉଁ ପଏଣ୍ଟରେ, ଏଇ ପଏଣ୍ଟରେ ଡି ଲେଖା ହେଇଛି, ତେଣୁକରି ୟାର ଏଇ ପଏଣ୍ଟରେ ବି ଲେଖିଦେବା। ସେମିତି ଏଠି ଦେଖ ଇ ଦିଆହେଇଛି, ଏଇଟା ଇ ଦିଆହେଇଛି, ତ କେଉଁଠି ଇ ଅଛି? ଏଇ ପଏଣ୍ଟରେ ଇ ଅଛି, ତ ଏଠି ଲେଖିଦେବା ସି। ଠିକ୍ ଅଛି। ABCର BC ହେଇଗଲା, ତ ଅଲ୍ଟିମେଟଲି ଏଇଟା ଏ ହେଇଗଲା। ତ ଆମେ ଏଇଟା ଯଦି ଜାଣିଛନ୍ତି, ତାହେଲେ ଆମେ ରିଲେସନ୍ଟା ଲେଖିପାରିବା ଏ ଦୁଇଟା ତ୍ରିଭୁଜରେ ସଦୃଶତା, AD by AB, DE by BC, AC AE by AC। ଦେଖ, ମୁଁ ସେଇଟା ଲେଖିଦେଇଛି ଫଟୋ ବନେଇକିନା, ଏଠି ଫଟୋ ବନେଇ ଦେଇଥିଲି, ତ ଏଇଟା ଲେଖିଦେଇଥିଲି, ଲିଭେଇ ମାନେ ଟିକେ ଇଏ କରିଦେଇଛେ, କିଛି ଅସୁବିଧା ନାହିଁ। ଆଉ ଆମେ ପ୍ରମେୟ 1.3ରୁ ପଢ଼ିଥିଲେ ଯେ ଯଦି ଦୁଇଟା ତ୍ରିଭୁଜ ସଦୃଶ ହେଉଛନ୍ତି, ତାହେଲେ ଆମେ କ'ଣ ଲେଖିପାରିବା? ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସାଙ୍ଗରେ ସମାନ, AD by ABର ସ୍କୋୟାର ସାଙ୍ଗରେ ସମାନ। ଠିକ୍ ଅଛି। ତ ଏଠି ଯଦି ଆମେ ଦେଖିବା, ADEର କ୍ଷେତ୍ରଫଳଟା 2xର ସ୍କୋୟାର ହେବ, କାରଣ ଆମେ ଲେଖିଥିଲେ ଏଠି ଦେଖ ADଟା 2x ବୋଲି, ଏଠି ADଟା 2x। ଆଉ ABଟା ଆମର କେତେ? ଦେଖ ଏଠି ABଟା, ତୁମେ ଯଦି ଏ ଫଟୋକୁ ଦେଖିବ, ABଟା କେତେ ହେବ? ADଟା ହେଉଛି 2x ଆଉ BDଟା ହେଉଛି 3x। ତ ABଟା କେତେ ହେଇଯିବ? ABଟା ହେଇଯିବ 3x ଆଉ 2x ମାନେ 5x ହେଇଯିବ। ବୁଝିହେଲା? ABଟା ହେଇଯିବ 5x। ଠିକ୍ ଅଛି। ତ ଏଠି ମୁଁ ଲେଖିଲି AD, AD ଜାଗାରେ କ'ଣ ଲେଖିଲି? 2xର ସ୍କୋୟାର, AB ଜାଗାରେ 5xର ସ୍କୋୟାର, 2xର ସ୍କୋୟାର 4x square, 5xର square 5 ମାନେ 25x square। ତ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଲା ଦେଖ, ADEର କ୍ଷେତ୍ରଫଳ ବାଇ BDCE ଟ୍ରାପିଜିୟମର କ୍ଷେତ୍ରଫଳ। ଭଲସେ ଦେଖ, ଏଠି ମୁଁ ଆଉ ଥରେ ବନେଇ ଦେଉଛି। ଏଇଟା ଟ୍ରାଙ୍ଗେଲଟା ଥିଲା, ଏଇଟା ABC ଥିଲା ଆଉ ଏଇଟା DE ଥିଲା। ଠିକ୍ ଅଛି। ADE ମାନେ ଏଇଟା ଦେଖ, କଲର୍ ଅଲଗା ନେଇଯାଏ ମୁଁ, ତେବେ ଯାଇକି ଜାଣିପାରିବ। ADE ମାନେ ଏଇ ଭିତରଟା, ଏଇ ଭିତରଟା ଆମର କେତେ ନା 4x square, 4x square। ଆଉ ABC ମାନେ ପୁରାଟା କେତେ? ପୁରାଟା ଆମର 25x square. ତ ପୁରାଟା ଯଦି 25 ସ୍କୋୟାର, ତ ଆମର କେଉଁ ଦୁଇଟାର କ୍ଷେତ୍ରଫଳ ମାଗୁଛି? ADEର କ୍ଷେତ୍ରଫଳ ଉପରଟା, ADEର କ୍ଷେତ୍ରଫଳ ତ 4x square ରହିବ। ଆଉ BDCE trapezium, BDCE ଟ୍ରାପିଜିୟମଟା କେଉଁଠୁ କେତିକି ରହୁଛି? BDCE trapezium ଏଇଠୁ ଏତିକି ଦେଖ, ଏଇଟା ରହୁଛି। ତ ପୁରାଟା ତ 25, 25ରୁ 4 ପଳେଇବ, ମାନେ ଏଇଟା କେତେ ହେବ? 21। ତ ସେଇଟା ଲେଖିଛି ମୁଁ, ଦେଖ, 4x square Bai 25ରୁ 4x square ଗଲା, 21x square. ଏଠି ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର କଟିଲା, ତ 4/21 ହେଲା ସଠିକ୍ ଆନ୍ସର୍। ଏଇଟା ଦେଖୁଛ ନା କେତେ ବଢ଼ିଆ କ୍ୱେଶ୍ଚନ୍ଟା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। ସବୁଠୁ ଆଜି ଆମ ସେସନ୍ର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇ 5 ନମ୍ବରଟା, କାରଣ ଏଇଟା ବହୁତ ଥର ପରୀକ୍ଷାରେ ଆସିଛି। 4ରୁ 5 ଥର ଏଇଟା ପରୀକ୍ଷାରେ ରିପିଟ୍ ହେଇଛି ବୋର୍ଡ଼ ଏକ୍ଜାମ୍ରେ। ଠିକ୍ ଅଛି। ତ ଆଉ ଥରେ ଦେଖିଦିଅ ତୁମମାନେ ଆନ୍ସର୍ ଗୁଡ଼ାକ। ତ ଆଶା କରିବି ତୁମମାନଙ୍କୁ ବୁଝିପାରୁଥିବ ଏ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ାକ। 1 ନମ୍ବରଟା ଆମେ ଦେଖିଲେ, କ'ଣ ଦେଖିଲେ, କ'ଣ ବୁଝିଲେ ନା ସାଧାରଣ ସ୍ପର୍ଶକ ବିଷୟରେ ଜାଣିଲେ। ସାଧାରଣ ସ୍ପର୍ଶକ ଦୁଇ ପ୍ରକାର ଥିଲା, ଗୋଟେ ହେଉଛି ସରଳ ସାଧାରଣ ସ୍ପର୍ଶକ ଆଉ ଗୋଟେ ହେଉଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତାପରେ ଆମେ ଦେଖିଲେ କେଉଁଟାକୁ ସରଳ ସାଧାରଣ ସ୍ପର୍ଶକ କୁହାହେଉଛି, କେଉଁଟାକୁ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କୁହାହେଉଛି। ଏଠି ଆମେ କ'ଣ ଦେଖିଲେ? ପାଇଥାଗୋରାସ୍ ଲକୁ ୟୁଜ୍ କରିକି ଆମେ ୟାର ଆନ୍ସର୍ ବାହାରିଲେ। ନମ୍ବର 3ରେ ଆମେ କସ୍ 90ର ଭ୍ୟାଲ୍ୟୁ ଜାଣିଲେ। କ'ଣ? କସ୍ 90ର ଭ୍ୟାଲ୍ୟୁ ଆମେ ଜାଣିଗଲେ 0, ତେଣୁକରି ୟାର ଆନ୍ସର୍ଟା 0 ହେଲା। କାହିଁକି ନା ଏଗା ସବୁ ଗୁଣନ ହେଇଛି, ତ ମଝିରେ ଗୋଟେ ରେଜଲ୍ଟ 0 ହେଲା, ତ କ'ଣ ହେଇଯିବ? ଆନ୍ସର୍ଟା 0 ହେଇଯିବ। ତାପରେ 4 ନମ୍ବର କ୍ୱେଶ୍ଚନ୍ଟାରେ ଆମକୁ ଏ ଗୋଟେ ତ୍ରିଭୁଜ ଦିଆହେଇଥିଲା, ସମକୋଣୀ ତ୍ରିଭୁଜଟା, ଗୋଟେଟା 90 ଡିଗ୍ରୀ ହେଉଥିଲା। ତ ଆମେ ଜାଣିଗଲେ ଯେ ହେଉଛି ଏଇଟା ଯଦି 90 ଡିଗ୍ରୀ ହେବ, ତାହେଲେ ଏ ଆଉ ସି ମିଶିଲେ ବି 90 ଡିଗ୍ରୀ ହେବ, ଏ ପ୍ଲସ୍ ସିଟା। ଆଉ ସାଇନ୍ ଏ ମାଇନସ୍ ସିର ଭ୍ୟାଲ୍ୟୁଟା 1/2, ମାନେ ତ ଆମେ ଏ ମାଇନସ୍ ସିର ଭ୍ୟାଲ୍ୟୁଟା କ'ଣ? ଏ ମାଇନସ୍ ସିର ଭ୍ୟାଲ୍ୟୁଟା 30 ଜାଣିଗଲେ। ଏ ପ୍ଲସ୍ ସିଟା 90, ଏ ମାଇନସ୍ ସିଟା 30। ତ ଆମେ ଏ ନମ୍ବରଟା କେମିତି ବାହାରିବ? 90 ଆଉ 30କୁ ମିଶାଇବା, ବାଇ 2 କରିବା। ବି କେମିତି ବାହାରିବ? 90ରୁ 30କୁ ଫେଡ଼ିବା, 90ରୁ 30କୁ ଫେଡ଼ିବା, ବାଇ 2 କରିବା। 90ରୁ 30 ଗଲେ 60, 60 ବାଇ 2 କେତେ ହେଇଯିବ? 30। ତ ଯଦି ଆମକୁ ବି ଦରକାର, ତାହେଲେ ଆମେ 30 କହିବା। ଯଦି ଏ ଦରକାର, ତାହେଲେ ଆମକୁ 60 କହିବା। ଲାଷ୍ଟ ଆମେ 5 ନମ୍ବରରେ କ'ଣ ଜାଣିଲେ? 5 ନମ୍ବରରେ ଆମେ ଭ୍ୟାଲ୍ୟୁଟାକୁ ୟୁଜ୍ କଲେ। ଏଠି ଆମେ କ'ଣ କ'ଣ ସବୁ ଦେଖିଲେ ଦେଖ। ଏଠି ପାରାଲାଲକୁ ୟୁଜ୍ କରିକି ଆମେ ଦୁଇଟା ତ୍ରିଭୁଜକୁ ସଦୃଶ କଲେ। ସଦୃଶ କରିସାରିଲା ପରେ ଆମେ ପ୍ରମେୟ 1.3କୁ ୟୁଜ୍ କରିକିନା ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳର ସମ୍ପର୍କଟା ବାହୁର ବର୍ଗାନୁପାତ ସାଙ୍ଗରେ ସମାନ ବୋଲି ଆମେ ଦେଖିଲେ। ତାକୁ ୟୁଜ୍ କରିକି ଆମେ ଏଠି ADE ଆଉ ABCର ମାନେ କ୍ଷେତ୍ରଫଳକୁ ବାହାରିଲା ପରେ ଆମେ BDCE ଟ୍ରାପିଜିୟମର କ୍ଷେତ୍ରଫଳ ବାହାରିକି ଏହାର ଆନ୍ସର୍ଟା 4:11, ମନେ ରଖିଥିବ, ଏଇଟା 4:11 ହେବ। ତ ତେଣୁକରି ଏଠି ସେସନ୍ଟା ଏଣ୍ଡ ହେଲା। ଆଶା କରିବି ତୁମେମାନେ ବୁଝିପାରୁଥିବ।